ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଜଙ୍କିଆ ମୁଣ୍ଡାଆମ୍ବରେ ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଏକ ମହାମାରୀର ସୃଷ୍ଟିକର୍ତ୍ତା, ଯାହାକି କୁକୁଡ଼ାମାନଙ୍କ ଯୋଗୁଁ ସୃଷ୍ଟି ହୋଇଥାଏ। ଏଭଳି ରୋଗ ଯୋଗୁଁ କେବଳ କୁକୁଡ଼ା ଚାଷୀମାନେ ନୁହନ୍ତି, ସମଗ୍ର ମାନବ ସମାଜର କ୍ଷତି ହେବ। ଯେଉଁଭଳି ଆମେ ଗାଡିକିଣିବା ସମୟରେ ଇନ୍ସୁରାନ୍ସ କରିବା ଏକ ବାଧ୍ୟତାମୂଳକ ଅଟେ, ସେହିଭଳି କୁକୁଡ଼ା ଚାଷରେ ଏହା ଲାଗୁ ହେବାର ଆବଶ୍ୟକତା ଅଛି। ନଚେତ ଜନସାଧାରଣ, ସରକାର ଏବଂ କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହେବେ। କିଛି ଦିନ ତଳେ ପୁରୀ ଜିଲ୍ଲା ପିପିଲିରେ କୁକୁଡ଼ାମାନଙ୍କ ଠାରେ ବାର୍ଡ ଫ୍ଲୁ ଦେଖାଦେଇଥିଲା। ପରେ ଡେଲାଙ୍ଗରେ ବାର୍ଡ ଫ୍ଲୁ ପରେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଜଙ୍କିଆ ମୁଣ୍ଡାଆମ୍ବକୁ ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ମୁଣ୍ଡାଆମ୍ବ ଓ ଟାଙ୍ଗୀ ବ୍ଲକ ତାଳପଡ଼ା ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମ ମାନଙ୍କରେ ଲଗାତାର ଭାବରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। 7ରୁ 8 ଦିନ ମଧ୍ୟରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ କୁକୁଡ଼ା ଛୁଆ ମୃତ୍ୟୁବରଣ କରିବା ପରେ ଫାର୍ମ ମାଲିକମାନେ ସ୍ଥାନୀୟ ପଶୁ ଚିକିତ୍ସକମାନଙ୍କ ସହାୟତା ଲୋଡ଼ିଥିଲେ। ପଶୁ ଚିକିତ୍ସକ ଟିମ୍ ବିଭିନ୍ନ କୁକୁଡ଼ା ଫାର୍ମ ପରିଦର୍ଶନ କରି କୁକୁଡ଼ାମାନଙ୍କ ରକ୍ତ, ମଳ ଓ ଲାଳ ନମୁନା ସଂଗ୍ରହ କରି କଟକ ଫୁଲନଖରା ଗବେଷଣା କେନ୍ଦ୍ରକୁ ପଠାଇଥିଲେ। ସେଠାରେ ନମୁନା ଭୋପାଳ ପଠାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ବାର୍ଡ ଫ୍ଲୁ ଘୋଷଣା କରାଯାଇଥିବା ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଣୀଧନ ଚିକିତ୍ସା ବିଭାଗର 10ଟି ଟିମ୍ ଜଙ୍କିଆ ମୁଣ୍ଡାଆମ୍ବ ଫାର୍ମରେ ପହଞ୍ଚି 4500 କୁକୁଡ଼ା ମାରି ପୋତିଛନ୍ତି। ଟାଙ୍ଗୀ ବ୍ଲକର ବିଭିନ୍ନ କୁକୁଡ଼ା ଫାର୍ମରେ ପହଞ୍ଚି କୁକୁଡ଼ାମାନଙ୍କୁ ମାରି ପୋତିବାକୁ ପଦକ୍ଷେପ ନେବେ ବୋଲି ପଶୁ ଚିକିତ୍ସା ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।